ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉଦ୍ଦେଶ୍ୟରେ ଆଜି ବିନିକା ସ୍ଥିତ ଆମ ସେଣ୍ଟ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଏଇଠି ସମ୍ବାଦ ତରଫରୁ ଭାଷା ଜ୍ଞାନ, ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଇଠି ଏଇ ଆଖପାଖ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଏଇଠି ଅଂଶଗ୍ରହଣ କରିଛନ୍ତି। ତେବେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଏବଂ ରାଜ୍ୟ ସରକାରଙ୍କର ସହଯୋଗିତା କ୍ରମେ ବିଶେଷ କରି ରାଜ୍ୟସ୍ତରୀୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରବନ୍ଧ ପ୍ରତିଯୋଗିତା ଏଇଠି ଅନୁଷ୍ଠିତ ହେଉଛି। ସେଇ ପ୍ରବନ୍ଧର ଶୀର୍ଷକ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଆମ ବିଦ୍ୟାଳୟ ଯଦିଓ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ, ତଥାପି ଏଠାରେ ବହୁ ସଂଖ୍ୟାରେ ଇଂରାଜୀରେ ମଧ୍ୟ ପ୍ରବନ୍ଧରେ ଅଂଶଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ ବର୍ଗ। ତେବେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନର ଛାତ୍ର କେମିତି ଓଡ଼ିଶାର ଭବିଷ୍ୟତ ଜୀବନକୁ ନେଇ ସେ ସ୍ୱପ୍ନ ଦେଖୁଛି, ତା ଦୃଷ୍ଟିକୋଣର ଓଡ଼ିଶା କେମିତି ସର୍ବାଙ୍ଗୀନ ଉନ୍ନତି ଲାଭ କରିବ ଏବଂ କେମିତି ସୁନ୍ଦର ଏବଂ ସୁଖମୟ ଓଡ଼ିଶା ଗଠିତ ହୋଇପାରିବ, ଏଇଟା ଛାତ୍ରଛାତ୍ରୀ ଦୃଷ୍ଟିକୋଣ ଏଇ ପ୍ରବନ୍ଧରେ ପ୍ରକାଶ କରି ପାଇବ। ସେଇଟା ରାଜ୍ୟ ସରକାରଙ୍କର ଅସଲ ଉଦ୍ଦେଶ୍ୟ ରହିଛି। ତେବେ ଆମେ ସମସ୍ତେ ଆଜି ରବିବାର ଛୁଟି ଦିନ ହେଲେ ମଧ୍ୟ ଅତ୍ୟନ୍ତ ଉତ୍ସାହ ସହିତ ଏଇଠି ଆଗଭର ହୋଇଛୁ। ଆମକୁ କୌଣସି ପ୍ରକାର ବାଧା ନାହିଁ କି ବ୍ୟାଘାତ ନାହିଁ।
ସମ୍ବାଦ ଗ୍ରୁପ୍ର ଆମର ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍, ପୂଜାରୀ ଆଜ୍ଞା ହେଲେ କି ଅପର ଲେଭେଲରେ ଯେନ୍ମାନେ ବି ଅଛନ୍, ସମସ୍ତଙ୍କର ଏତେ ସହଯୋଗ, ଏତେ ଆକ୍ଟିଭ ପାର୍ଟିସିପେସନ୍, ତାଙ୍କୁ ଦେଖିକିରି ଆମେମାନେ ଉତ୍ସାହିତ ହେଇକିରି ଆଜି ଆମେ ସବୁ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକିରି ସ୍ମୁଥ୍ ଭାବେ କେନ୍ତା କରି ଅର୍ଗାନାଇଜ୍ ହେବା ଆର୍ ଛୁଆମାନେ କେନ୍ତା କରି ଏନ୍ଜୟ କରିବେ, ରବିବାର ଦିନ ହେଲେ ବି ସମସ୍ତେ ଆସିକିରି ବହୁତ ଖୁସିରେ ଆମେ କରୁଛୁ ଆଉ ଆମେ ଏଥିରେ ବହୁତ ଖୁସି ଆଜି, ବହୁତ ବହୁତ ଧନ୍ୟବାଦ।
କେତେ ଜଣ ଆପଣ ପାର୍ଟିସିପେଟ୍ ଏଟା ଭାଗ ନେଇଥିଲେ?
ଆମର ପାଖାପାଖି ଆମର ସେଣ୍ଟରରେ 400 ପାର୍ଟିସିପେଣ୍ଟ ଆଜି ଆସିକିରି ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ଆମର ଏକ୍ସପେକ୍ଟେସନରୁ ବହୁତ ବେଶୀ ସଫିସିଏଣ୍ଟ ନମ୍ବର ଛୁଆ ଆସିଛନ୍। ଆଉ ଆମେ ସେଥିର୍ଲାଗି ପ୍ୟାରେଣ୍ଟସ୍ ମାନଙ୍କର ବି କିଛିଟା ରୋଲ୍ ଅଛି, ସେମାନେ ଆନିଛନ୍, ଛାଡ଼ିଛନ୍, ତାକୁ ବି ଆମେ ଧନ୍ୟବାଦ ଦେଉଛୁ ଆଉ ବହୁତ ଭଲ ଲାଗୁଛି ଆଜି।
ଅମୃତ ମହୋତ୍ସବରେ ସରକାରଙ୍କର ଏଇ ପଦକ୍ଷେପଟା ବହୁତ ବଢ଼ିଆ ପଦକ୍ଷେପ। ଆଜି ରବିବାର ଛୁଟି ଦିନ ହେଲେ ବି ଭବିଷ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଖାପାଖି 400 ଛୁଆ ପ୍ରତିଯୋଗିତାରେ ଭାଗ ନେବା ଲାଗି ଆଇଛନ୍। ଆଉ ମୁଁ ଦେଖିଲି, ସେଣ୍ଟରର ଦାୟିତ୍ୱ ମୋତେ ଦିଆହେଇଛି, ତ ବହୁତ ଡିସିପ୍ଲିନ୍ ଆକାରରେ ମେଣ୍ଟେନ୍ କରୁଛନ୍ ଆଉ ଛୁଆମାନେ ଉତ୍ସାହିତ ହେଇକିରି ସମସ୍ତେ ଲେଖୁଛନ୍। ତାଙ୍କର ପରୀକ୍ଷାରେ ସମସ୍ତେ ଇଏ ମନ ଦେଇକି ଲେଖୁଛନ୍ତି। ତ ବହୁତ ବଢ଼ିଆ ପଦକ୍ଷେପ ଏଇଟା। ଆଉ ପରୀକ୍ଷା ଦେଇକିରି ଛୁଆମାନେ ନିଶ୍ଚିତ ଭାବେ ଆଗକେ ଆହୁରି ଉନ୍ନତି କରିବେ।
ଆଜି ସ୍ୱାଧୀନତା ଅମୃତ ମହୋତ୍ସବର ଅବସରରେ ଆମର୍ ସ୍କୁଲରେ ଇଂରାଜୀ ତଥା ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ମୁଇଁ ବୋଲେ ଏଥିରେ ଅଂଶଗ୍ରହଣ କରିଥିଲି ଆର୍ ଭଲ୍ ପ୍ରଦର୍ଶନ ମଧ୍ୟ କରିଛି।
ହଁ ଯେ ଭାଷା ଜ୍ଞାନର କେନ୍ତା କରି ଭାଷା ଜ୍ଞାନ ପରୀକ୍ଷା ହେଇଥିଲା, ସେଠି କେମିତି ଅଂଶଗ୍ରହଣ କରିଛନ୍, କେନ୍ତା ଲାଗ୍ଲା?
ତ ବହୁତ ଖୁସି ଲାଗଲା। ଆମ ସ୍କୁଲରେ ଏଇଟା ଅନୁଷ୍ଠିତ ହେଲା ଆର୍ ବହୁତ ଖୁସି ଲାଗଲା।
କେନ୍ତା ହେଇଛେ ଏକ୍ଜାମ୍, କେନ୍ତା ହେଇଛେ?
ଏକ୍ଜାମ୍ ବହୁତ ଭଲ ହେଇଛି।
ଦୁଇଟା ଭଲ ହେଇଛେ?
ହଁ, ଓଡ଼ିଆ ତଥା ଇଂରାଜୀ ଦୁଇଟା ଭଲ ହେଇଛି।
ଆମ ସ୍କୁଲକୁ ଆପଣ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମେ ସ୍କୁଲରେ ଏମିତି ଗୋଟେ ପ୍ରୋଗ୍ରାମର ଅର୍ଗାନାଇଜ୍ କରିଛୁ, ଯେଉଁଠିକି ଆମ ଛୁଆମାନେ ଉତ୍ସାହ ସହିତ ପାର୍ଟିସିପେଟ୍ କରିଛନ୍ତି। ଛୁଆମାନେ ବହୁତ ଖୁସି ଯେ ସେମାନେ ଆଜି ଆସିକରି ଆମ ନିଜର ମାତୃଭୂମିକୁ ରିପ୍ରେଜେଣ୍ଟ କରିକିରି କିଛି ଲେଖିବାର ସୁଯୋଗ ପାଇଛନ୍ତି, କିଛି କରିବାର ସୁଯୋଗ ପାଇଛନ୍ତି, ଯେଉଁଥିପାଇଁକା ଆମେ ଧନ୍ୟବାଦ ଜଣାଉଛୁ ସମ୍ବାଦ ନ୍ୟୁଜ୍ ପେପରକୁ ଯେ ଆମକୁ ଗୋଟେ ସେଣ୍ଟର ହିସାବରେ ଚୁଜ୍ କରିଛନ୍ତି।
ଆଜି ଆମ ସେନ୍ସ ଭ୍ୟାଲିରେ ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନରେ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହେଇଛି, ଯେନ୍ଟାକି ଓଡ଼ିଆ ଆଉ ଯେ ଇଂରାଜୀରେ ହେଇଛେ। ଆଉ ଯେ ଆମର୍ ଭାଷା ଜ୍ଞାନ ଉପରେ ଇ ପରୀକ୍ଷାଟା ହେଇଛେ। ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ଭାଇ ଭଉଣୀମାନେ ମଧ୍ୟ ବହୁତ ଆଗକେ ଯାଇଛନ୍ ଇ ସବୁ ପରୀକ୍ଷା ଦେଇକରି, ଆର୍ ଆମେ ବି ସେ ହିସାବରେ ଚେଷ୍ଟା କର୍ମୁ। ଆମକୁ ବହୁତ ଖୁସି ଲାଗୁଛେ କି ଆମକୁ ବି ସେ ଇଏ ପରୀକ୍ଷାଟା ଦେବାର୍ ଲାଗି ସୁଯୋଗ ମିଳିଛି।
ଆମେ ବହୁତ ଖୁସି ଅଛୁ।